ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଠି ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ଯେଉଁ ତିନି ପ୍ରକାର ଆକ୍ଟିଭିଟି ଉପରେ ପିଲାମାନଙ୍କୁ ଇନଭଲ୍ଭ କରାଯିବ: sports, cultural program and social activities। ତ ଏଥିରେ ବେସିକାଲି ଯେଉଁ +2 and +3 colleges ଯେଉଁ ଆମର ଉଚ୍ଚ ଶିକ୍ଷା ବିଭାଗରେ ଆସୁଛି, ସେଥିରେ ଯେଉଁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କର ଏଇ ସ୍କିମ୍ରେ ତାଙ୍କୁ ଇନଭଲ୍ଭ କରାହେଇଛି। ସିମିଲାରଲି ଯେଉଁ ଅନ୍ୟାନ୍ୟ ସରକାରୀ ଆଉ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ରହିଛି ଅନ୍ୟ ବିଭାଗମାନଙ୍କର ତତ୍ତ୍ୱାବଧାନରେ, ଯେମିତି skill development department, health, agriculture, ତ ସେଇ ଅନ୍ୟ ଆଉ ଅନ୍ୟାନ୍ୟ ବିଭାଗ, ତ ସେମାନଙ୍କର ମଧ୍ୟ ଯେଉଁ କଲେଜ ମାନେ ରହିଛି, ଶିକ୍ଷାନୁଷ୍ଠାନ ରହିଛି, ସେଥିରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯିବ। ଏଥିରେ ଯେଉଁ ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ସେମିତି ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯେଉଁ ଆର୍ଥିକ ଯେଉଁ ଅନୁଦାନ ପ୍ରଦାନ କରାଯାଉଛି, ସେଟା ranging from 1.5 lakhs to 9 lakh rupees, ତାଙ୍କର ବିଭିନ୍ନ କ୍ୟାଟେଗୋରୀ ହିସାବରେ। ଆଉ ସମସ୍ତଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଇନଭଲଭମେଣ୍ଟ ଆଉ ପିଲାମାନଙ୍କର ମତାମତ ନେଇକି ହିଁ ଏ କାର୍ଯ୍ୟକ୍ରମକୁ କରିବା ପାଇଁ କୁହାଯାଇଛି। ପର୍ଟିକୁଲାରଲି ଆମେ ବିଭାଗ ତରଫରୁ ଆମେ ଯେଉଁ ନିର୍ଦ୍ଦେଶ ପ୍ରଦାନ କରିଛୁ, ସେଥିରେ ରହିଛି ପ୍ରତି କଲେଜ ତାଙ୍କର ଗୋଟେ sports club, cultural club and social activities club form କରିବେ, ଯେଉଁଠି ଷ୍ଟୁଡେଣ୍ଟସ୍ ମାନଙ୍କର ପାର୍ଟିସିପେସନ୍ ରହିବ। ଆଉ କେଉଁ ପ୍ରକାର ସ୍ପୋର୍ଟସ୍ କରିବେ, କେଉଁ ପ୍ରକାର କଲଚରାଲ ଆକ୍ଟିଭିଟିଜ୍ କରାଯିବ, ପିଲାମାନଙ୍କର ମତାମତ ନେଇକି ଏଥିରେ ସେଇ ପ୍ରକାର ସ୍ପୋର୍ଟସ୍ ଆଣ୍ଡ ଇଭେଣ୍ଟସ୍ ଅର୍ଗାନାଇଜ୍ କରାଯିବ। ତ ଯେଉଁ ଅନୁଦାନ ପ୍ରଦାନ କରାହେଉଛି, ସେଥିରେ ଆବଶ୍ୟକ ସ୍ଥଳରେ 30% ପର୍ଯ୍ୟନ୍ତ ସେମାନେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ ମଧ୍ୟ ପରଚେଜ୍ କରିପାରିବେ। ସିମିଲାରଲି 40% ପର୍ଯ୍ୟନ୍ତ ସେମାନେ କଲଚରାଲ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ ମଧ୍ୟ ଖର୍ଚ୍ଚ କରିପାରିବେ। ତା ବିଷୟରେ ଆମେ ତାଙ୍କୁ ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ଦେଇଛୁ। ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ରହିଛି ଯେ ପିଲାମାନଙ୍କର ଯେଉଁ ଶିକ୍ଷା ସମୟରେ ଯେଉଁ ବର୍ତ୍ତମାନ ଏକ୍ଜାମିନେସନ୍ କୁ ଆଖି ଆଗରେ ରଖିକି ସେମାନେ ଡେଟ୍ ଫିକ୍ସ କରିବେ ଅନୁଷ୍ଠାନ level, institution level competitions, so that କୌଣସି କଣ୍ଡିସନରେ ପିଲାମାନଙ୍କର ଶିକ୍ଷାର କୌଣସି କମ୍ପ୍ରମାଇଜ୍ ନ ହେଉ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଅଛି। ତାପରେ ଯେଉଁ ପିଲାମାନେ ଯେଉଁ କଲଚରାଲ ପ୍ରୋଗ୍ରାମ ଆଣ୍ଡ ଯେଉଁ ସୋସିଆଲ ଆକ୍ଟିଭିଟିରେ ମଧ୍ୟ ଯେଉଁ ପାଞ୍ଚଟା କ୍ୟାଟେଗୋରୀ ଅଫ୍ ଇଭେଣ୍ଟସ୍ ଆଇଡେଣ୍ଟିଫାଏ କରିବେ, ଆଉ ସେଥିରେ ଅନୁଷ୍ଠାନର ପିଲାମାନେ like cleanliness, polythene free or other social plantation or other social issues ଯେଉଁଟା ରହିଛି, ପ୍ରେସିଂ ସୋସିଆଲ ଇସ୍ୟୁଜ୍ ତାଙ୍କର ଏରିଆର, ତାକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ସେ ସୋସିଆଲ ଆକ୍ଟିଭିଟିଜ୍ରେ involve, they can take up that activity। ଆଉ ଏଣ୍ଟାୟାର କାର୍ଯ୍ୟକ୍ରମରେ ପିଲାମାନଙ୍କର ଭୂମିକା ଆଉ ତାଙ୍କର ଇନଭଲଭମେଣ୍ଟ, ତାଙ୍କର ମତାମତକୁ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ଆଉ by 31st of December ଏସବୁ ଅନୁଷ୍ଠାନ ମାନଙ୍କରେ କାର୍ଯ୍ୟକ୍ରମ କରାଯିବ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।